ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ଘରକୁ ମା ଲକ୍ଷ୍ମୀଙ୍କର ଆଗମନର 12 ଗୋଟି ସଂକେତ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଘରେ ଲୋଟଣୀ ପାରାମାନେ ଆଶ୍ରୟ ନେଇଥାନ୍ତି, ଏହା ଲକ୍ଷ୍ମୀଙ୍କର ଆଗମନର ସୂଚନା ହୋଇଥାଏ। ଯେଉଁ ଘରେ ଦେବଜ୍ୟେଷ୍ଠ ପ୍ରତିପ୍ରାଣ ସ୍ତ୍ରୀ ଥାନ୍ତି, ଯେଉଁ ପରିବାରରେ କଳିଗୋଳର ଅଶାନ୍ତି ନଥାଏ, ଘରର ସଦସ୍ୟମାନଙ୍କ ମୁଖରେ ସର୍ବଦା ମିଠା କଥା ରହିଥାଏ, ଯେଉଁମାନେ ଧର୍ମରେ ଚାତର ଥାନ୍ତି, ଯେଉଁମାନେ ପ୍ରାଣୀମାନଙ୍କ ପ୍ରତି ଦୟା ରଖନ୍ତି, ଯେଉଁମାନେ ସୁପଣ୍ଡିତ ଓ ସୁକର୍ମୀ କର୍ମଯୋଗୀ, ଯେଉଁ ଗୃହରେ ସକାଳେ ଓ ସନ୍ଧ୍ୟା ସମୟରେ ଗୀତା ଭାଗବତ ପାଠ ହୁଏ, ଏପରି ଗୃହରେ ସର୍ବଦା ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। ଅଧିକ ଧୈର୍ଯ୍ୟ ଥିବା ବ୍ୟକ୍ତିଙ୍କ ଗୃହରେ, ଯେଉଁମାନେ ବିବେକ ବିଚାରବନ୍ତ, ସୁଚିନ୍ତକ, ସତ୍ସଙ୍ଗୀ ପରିବାରରେ, ଯେଉଁ ଗୃହରେ ମାତା ପିତା, ଶାଶୁ ଶ୍ୱଶୁରଙ୍କର ସେବା ଠିକ୍ ଠିକ୍ ହୋଇଥାଏ, ଯେଉଁ ଗୃହରେ ଗୁରୁଜନମାନଙ୍କୁ ସମ୍ମାନ ମିଳେ, ଯିଏ ଆଚାର ବିଚାର ଶୁଦ୍ଧରେ ଥାଏ, ପରଧନ ପ୍ରତି ଯାହାଙ୍କର ନଜର ନଥାଏ ଏବଂ ଯେଉଁ ଗୃହରେ ନାରୀମାନେ ଗୁରୁବାର ଆମିଷ ତ୍ୟାଗ କରନ୍ତି, ସେହି ଘରର ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ହିଁ ରହିଥାଏ। ପିତାମାତାଙ୍କ ସେବା କରି ଗୁଣୀ ମାନି, ଯେ ସଦା ପରୋପକାରୀ, ମୁଖରେ ଅମୃତ ଭାଷା ଯାହାଙ୍କର ସର୍ବଦା ରହିଥାଏ, ଯାହାଙ୍କ ମନରେ ସଦା ସହାନୁଭୂତିର ବାଣୀ ରହିଥାଏ, ହସ ହସ ମୁଖରେ ମଧୁର ବଚନ କହିଥାନ୍ତି, ସେପରି ବ୍ୟକ୍ତି ଯଶ ଓ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ହିଁ ରହିଥାଏ। ଯେଉଁମାନେ ଧୈର୍ଯ୍ୟବାନ ଓ ସହନଶୀଳ, ଯେଉଁମାନେ ଅନ୍ୟର ଦୁଃଖ ଦେଖି ସହିପାରନ୍ତି ନାହିଁ, ଦୀନଦୁଃଖୀଙ୍କ ପ୍ରତି ସର୍ବଦା ଦୟା ଦୃଷ୍ଟି ରଖିଥାନ୍ତି, ଏମାନଙ୍କ ଉପରେ ମା ଲକ୍ଷ୍ମୀ ସର୍ବଦା ହିଁ ପ୍ରସନ୍ନ ରହିଥାନ୍ତି ଓ ଏମାନଙ୍କର ଗୃହରେ ମା ଲକ୍ଷ୍ମୀ ସର୍ବଦା ହିଁ ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କେତୋଟି ଲକ୍ଷଣ। ଯଦି ଆପଣମାନଙ୍କ ମଧ୍ୟରେ ଏସବୁ ଲକ୍ଷଣ ମଧ୍ୟରୁ କୌଣସି ଗୋଟିଏ ବି ଲକ୍ଷଣ ରହିଥାଏ, ତ ଏହାର ଅର୍ଥ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ହାତ ଆପଣଙ୍କ ଉପରେ ରହିଅଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଟାଇପ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।